ଆବେ ଦେଖ ବେ, ଗଧ ଯାଉଛି ଗଧ।
ଏ ଅଣ୍ଡା ଛତୁଆ ଖିଆ ଗଧ ଅଛି। ନା, ଏଥର ମୋ ବାଟାକୁ କହିତେ ହବ, ମତେ ଅଣ୍ଡା ଛତୁଆ ଖିଆ ଗଧ କହୁଛନ୍ତି। ମୋ ବାର କାଣ୍ଡ ଅଛି, ଏକାଥର ପିନ୍ଧିଦବ ଜାଣତିନି।
ଗଦରେ ବେଗୁଆ ମନରେ ଲଏ ଲେଖା ଯୋ। ନା ତ ଇଏ ସେଇଠିକି ହେଇନା ତ ପାଉନି ଗାଡ଼ିଟା। ନା ତ ସେରକମ କିସ?
ଆରେ କୁରୁମା ଭାଇ, ସେମିତି କାହିଁ କହୁଛୁ?
ବେ, ସେମିତି ହବୁନି ଯେ କହୁଛୁ। ଏଟା କିସ କହ ତ କହ।
ଏଟା ଗାଈ ଗୁଅ।
ବେ, ଗାଈ ଗୁଅ କିସ?
ଏଇ ଯେ ଥପ ଥପ ହଗିନେ ପଡେ।
ବେ, ଗାଈ ତାର ହଗିନେ ଯଦି ହଗିବ ଯଦି ସେଟା ତାର ତଳେ ହଗିବ। ଏରକମ ହେନା ଗଛର କେମିତି ହଗିଲା ବେ?
ତତେ ଏତେ କଥା ବୁଝି ହବନି, ତୋ ପୁଅ ସେଠି ଛତୁଆ ଘିନି କାନ୍ଦୁଛି, ଯା ଯା।
କେଠି ବେ?
ସେଠି ବଣରେ।
ଖାଲି ଖାଲି କାନ୍ଦୁଛି କାଇଁ?
ତାକୁ କିଏ ଗଧ ନାଗିସ କିଏ କହିଛି, ତା କାନ୍ଦୁଛି, ଯା।
ଆମର ଛୁଆକୁ? ହଉ ତାହେଲେ ମୁଇଁ ଯାଉଛି, ଘର ପତ୍ର କାଣ୍ଡଟା ରଖିଦେଇକି ଆସିକି ଦେଖୁଛି ହେଲା।
ମତେ ସମସ୍ତେ ଗଧ କହୁଛନ୍ତି ଏଇ ଛତୁଆ ଦିଆର ସବୁ।
ବେ ଛୁଆ ବେ, ତୁଇ ହେନେ ମୋର ଛୁଆ ଏଇ ଭୁସୁର କୁରୁମାର ଛୁଆ ହେଇକି ତୁଇ ଏମିତି କାନ୍ଦିବୁ? ତୁଇ ହେନେ ମୋର ଗୁଧିକା ଛୁଆଟା ହେଇକି ଏରକମ କାନ୍ଦିବୁ ବଣର ଆସିକି? ବେ, କିଏ କିସ କହିଲା ବେ ତୋର ନାଗି ଏଠି ବସିଛୁ? କିଏ କିସ କହିଲା?
ଆବେ ଦେଖ ବେ, ଗଧ ଯାଉଛି ଗଧ।
ଏ ଅଣ୍ଡା ଛତୁଆ ଖିଆ ଗଧ ଅଛି।
I I, ହେନେ ମୋର ସାନ୍ତରା I. କିଏ କିସ କହିଲା ମତେ କହିବୁ, ଏକା ତାକୁ କାଣ୍ଡ ବିନ୍ଧି ଦେମି ପୁରା ଡାଇରେକ୍ଟ। ସତ କଥା କହୁଛି, ପୁରା କାଣ୍ଡ ବିନ୍ଧି ଦେମି।
କେତେ ଜଣ କାଣ୍ଡ ପିନ୍ଧିବୁ? ମତେ ଢେର କା କହିଛନ୍ତି, ତୁ ଚା ସେ ସ୍କୁଲ ମୋ ସାର୍ଟିଫିକେଟ କାଟିଦେବୁ।
ଏଇ କଥା ତ ତାର। I, ତୁଇ ହେନେ ବଣର ବସିକି କାନ୍ଦୁଛି ବେ, ଜୁତାଟା ମାଡ଼ ସେରକମ ହେନେ ଚାଲିବୁ ନା କିସ? I I, ଛତୁଆଟା ନେଇକି ଚାଲ, ତୋତେ କିଏ କିସ କହିଛି, ଚାଲ I I.
ଶଳା କରୋନାରେ ସ୍କୁଲ ଛୁଟି ଅଛି, କିନ୍ତୁ ଏ ଟିଚର ମାନଙ୍କର ଟିକେ ଫୁରସତ ନାହିଁ। କିଏ ଗୋଟେ ଆସୁଛି ନା କଣ?
କାର୍ଯ୍ୟଟା କିଏ ଦଉନି ବେ?
ବାବେ ଏଇ।
ଏଇ ସାର୍ ମାଷ୍ଟର, ଏଇ ଆମର ଛୁଆର ସେ କାର୍ଯ୍ୟ କିସ ଦେ ଦେ, ଆମର ଏଇ ଛୁଆର ସେ କାର୍ଯ୍ୟ କିସ ଦେ।
ଆରେ କୁର୍ମା ବାବୁ, ବୁଝିବା ଟିକେ କଣ ହେଇଛି ବୁଝିବା। ତୁମେ ଟିକେ ବସ, ବସି ପଡ, ତାରେ ଟିକେ ବୁଝିବା କଣ ହେଇଛି।
ବେ ତୁ ହେନେ ମାଷ୍ଟର କିସ ବୁଝିବୁ? ଆମର ଛୁଆର କାର୍ଯ୍ୟଟା ଦେ।
ଆରେ କଣ ହେଇଛି ଟିକେ ବସ, ବୁଝିବା।
ଦେ ଦେ, ତୋର ଛତୁଆ ନେ, ଆମର ଅଣ୍ଡା ହେନେ ଖାଇ ଦେଇଛେ। ଆଉ ସେ ଛୁଆର କାର୍ଯ୍ୟଟା କିସ ଦେ, ଆମର ଛୁଆର କାର୍ଯ୍ୟଟା କିସ ଦେ।
ଆରେ କୁର୍ମା ବାବୁ, ସ୍କୁଲରେ ତ ଭଲ ଫ୍ୟାସିଲିଟି ମିଳୁଥିଲା, ଛୁଆ ତ ଫ୍ରିରେ ଅଣ୍ଡା ଛତୁଆ ପାଉଥିଲା, ଭଲ ତ ମାର୍କ ରଖୁଥିଲା। କଣ ଅସୁବିଧା ତୁମର କଣ କୁହ ମତେ।
ବେ, ଆମର ଛୁଆର ହଉଛି ଏଇ ଅଣ୍ଡା ଛତୁଆ ପତ୍ର ହଉଛି କଥା। ଏଇ ଅଣ୍ଡା ଛତୁଆ ଯୋଗୁରୁ ତାକୁ କିସ ମେଢା କହିଛନ୍ତି।
ନା ବେ ନା, ଗଧ ଗଧ।
ବେ ହଁ, ସେଟା କିସ ଗଧ କହିଛନ୍ତି। ତାର କିସ ଲମ୍ବା ମୁହଁ, ବଡ ବଡ କାନ ଅଛି, ଆଉ ତାର କିସ ଗୁଡର ଖୁରା ଅଛି, ଚାରିଟା ଗୁଡ ଅଛି, ତାକୁ ଗଧ କହିଛନ୍ତି। ହଁ, ଆମର ଛୁଆର ହେନେ କାର୍ଯ୍ୟଟା ଦେ, ଆମର ଯେ ଆମର ଛୁଆର କାର୍ଯ୍ୟ ଦେ, ଆମର ଯେ।
ବାବୁ, ତମେ ଆଉ 2 ଦିନ ପରେ ଆସ, ମୁଁ ତମର ଟିସିଟା କାଟିଦେବି, ତମେ ନେଇଯିବ।
ତୋତେ ହେନା କହିଥିନି ଆଗରୁ ଯେ ସ୍କୁଲ ଯିବୁନି।
ମୋର ସାନ୍ତରେ ହାଣ୍ଡିଆ ଖାଇଥାନ୍ତୁ, ବେଢା କରତେ ଯାଇଥାନ୍ତୁ। କହିଲା ମୁଁ ପାଠ ପଢିକି ସେ କଳା ଘୋଡ଼ାର ରଙ୍କା ଚଢିମି। ଆଜି ଅଣ୍ଡା ଛତୁଆ ଯୁଗରୁ ସେଟା ଗଧ ଶୁଣିଲୁ। ଚାଲ ଆମର ଘର କତିକି।
କଣ କରାଯିବ ଏ ପିଲାମାନଙ୍କୁ? ସିଟ୍ ଖାଲି ଖାଲି ହେଇଯାଉଛି। କିଏ ଗୋଟେ କଲ୍ କଲା ନା କଣ? ହ୍ୟାଲୋ, ତମ ପିଲାର ବି ଟିସି ଦରକାର? ହଉ, କାଲି ଆସ, କାଲି ଆସ। କଣ କହିଲେ ଆମ ପିଲାମାନଙ୍କୁ ଗଧ, ଛତୁଆ, ଅଣ୍ଡା, କିଏ କଣ କହିଛି? ଲାଗୁଛି ସ୍କୁଲ ବନ୍ଦ ହେଇଯିବ। ଏଥର ଭଜନ କୀର୍ତ୍ତନ କରିବା ପାଇଁ ପଡିବ, ଆଉ ଚାଲିବନି ସ୍କୁଲ। ହେ ପ୍ରଭୁ।
କହିବା।
ତାହେଲେ ମୁଁ କହୁଛି ଶୁଣ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଭାଇ, ଭୁଲିବେ ନାହିଁ, ଘଣ୍ଟିଟିକୁ ଟିଂ ଟିଂ କରି ବଜେଇ ଦେବେ।